ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଆଉ ମଜାଦାର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ଆପଣ ଦେଖିଲେ ନିଶ୍ଚିତ ଭାବରେ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆପଣ ଫ୍ରେଣ୍ଡସ୍ ମାନେ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ନୋଟ୍ ପ୍ୟାଡ଼୍ ଲେଖିଛି ମୋର ମୋବାଇଲରେ। ତ ଦେଖନ୍ତୁ, ଡିସପ୍ଲେ ଉପରେ ଦେଖନ୍ତୁ, କେତେ ଗୁଡ଼ିଏ ଷ୍ଟାଇଲିଷ୍ଟ ଆଉ ଲୁକ୍ କେମିତି ଦେଖାଯାଉଛି ଦେଖନ୍ତୁ। କଲରଫୁଲ୍ ଅଛି ଲେଟର୍ ଗୁଡ଼ିକ ଆଉ ଷ୍ଟାଇଲିଷ୍ଟ ମଧ୍ୟ ଅଛି। ତ ଆପଣ ଯାହାକୁ ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ କରୁଛନ୍ତି, ତ ଜେନେରାଲ ଭାବରେ ଆପଣ ଟାଇପ୍ କରୁଛନ୍ତି, ତ ଆପଣ ଯଦି ଏଇଭଳି କଲରଫୁଲ୍ ଆଉ ଷ୍ଟାଇଲିଷ୍ଟ ଲେଟର୍ କରିବା ପାଇଁ ଚାହୁଁଛନ୍ତି, ଫଣ୍ଟ ଡିଜାଇନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ଯାହାକି ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଫଣ୍ଟ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ହେଲେ ଆପଣ ଗୋଟେ ଆପ୍ର ଆବଶ୍ୟକତା ଅଛି। ସେଇ ଆପ୍ର ନାମ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନ ସେଇ ଆପ୍ର କେତେ ଗୁଡ଼ିଏ ସେଟିଂସ୍ ଅଛି, ଆପଣ ତାକୁ ସେଟିଂ କରିନିଅନ୍ତୁ, ନଚେତ ଆପଣଙ୍କ ମୋବାଇଲରେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଆଲାଉ କରିନେବେ। ଏହାପରେ ତିନୋଟି ଅପସନ୍ ଆସିବ, ଆପଣ ତାକୁ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଯେଉଁ ଯେଉଁ ସ୍ଥାନରେ ଟଚ୍ କରିବା ପାଇଁ କହିବ, ଆପଣ ଟଚ୍ କରିନିଅନ୍ତୁ। ଏହାପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଫୋନ୍ର ଡାଟାକୁ ଅନ୍ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ପ୍ରଥମେ କଲର୍ ଫଣ୍ଟ, ଏଥିରେ କେତେ ଗୁଡ଼ିଏ କଲର୍ ଫଣ୍ଟ ମଧ୍ୟ ଦେଖିବାକୁ ମିଳିବ, ଯାହାକୁ ଲେଖିଲା ବେଳେ ଆପଣଙ୍କ ବିଭିନ୍ନ କଲର୍ର ଲେଖା ଆସିବ। ଏହାପରେ ଦେଖନ୍ତୁ, ଏମୋଜି ଆସିବ, ଆପଣଙ୍କ ଲେଖିଲା ବେଳେ ମଧ୍ୟ ଏମୋଜି ୟୁଜ୍ କରିପାରିବେ। ଏହାପରେ ଷ୍ଟାଇଲିଷ୍ଟ ଆସିବ, ତ ଆପଣ ଯେଉଁ ଫଣ୍ଟ ଷ୍ଟାଇଲ୍ ଗୁଡ଼ାକ ନିଶ୍ଚିତ ଭାବରେ ଚେଞ୍ଜ ଆସିବ। ତ ଆପଣ ଦେଖନ୍ତୁ, ଆପଣଙ୍କ ଉପରେ ଲେଖା ଅଛି, ଦେଖନ୍ତୁ, ହୋମ୍ ଅଛି, ମିଆଁମାର ଅଛି, ଏମୋଜି ଅଛି, କଲର୍ ଷ୍ଟାଇଲ୍ ଅଛି, ଲୋକାଲ୍, ଏମିତି ଅଛି, ଅପସନ୍ ଗୁଡ଼ିକ ଅଛି। ତ ଆପଣ ତାହାକୁ କ୍ଲିକ୍ କରିକି ସବୁ ପ୍ରକାର ଷ୍ଟାଇଲ୍ ମଧ୍ୟ ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଫଣ୍ଟ ଦେଖୁଛନ୍ତି, ତାହାକୁ ଡାଉନଲୋଡ଼୍ କରନ୍ତୁ। ମୁଁ ଗୋଟିଏ ଫଣ୍ଟ ଉପରେ ଡାଉନଲୋଡ଼୍ କରିକି ନେଉଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ ଲେଖା ଅଛି, ଆପଣ ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଏଥିରେ ଚାହିଁଲେ ଏଠାରେ ଲେଖିକି ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ, କେଉଁ ଫଣ୍ଟଟା ଆପଣଙ୍କୁ ଭଲ ଲାଗୁଛି, ତାହାକୁ ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି ଡାଉନଲୋଡ଼୍ଟି, ଆପଣ ସେଠି ଡାଉନଲୋଡ଼୍ ଉପରେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ହେଇସାରିଲା ପରେ ସେଟ୍ ଅପସନ୍ଟି ଆସିବ, ଆପଣ ତା ଉପରେ ସେଟ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, କେତେ ଗୁଡ଼ିଏ ଫଣ୍ଟ ଚେଞ୍ଜିଂ ମଡ଼େଲ୍ ଶୋ କରିବ, ଆପଣ ଆପଣଙ୍କର ମୋବାଇଲ ଅନୁସାରେ ଚୁଜ୍ କରିନିଅନ୍ତୁ। ଆପଣ ମୋବାଇଲ ନାଁ ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଶୋ କରିବ। ଯଦି ଭୁଲଟିକୁ ଚୁଜ୍ କରିନେବେ, ତେବେ ଫଣ୍ଟଟି କାମ କରିବ ନାହିଁ। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଚୁଜ୍ କଲା ପରେ ଏଠାରେ କେତେ ଗୁଡ଼ିଏ ଅପସନ୍ ଆସିବ। ଏଠାରେ ଲେଖା ଅଛି ସପୋର୍ଟ ଡାଏ କ୍ୟାରେକ୍ଟର, ଯେଉଁଟା ସାଇଡ଼୍ରେ ବେଷ୍ଟ ବୋଲି ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠାରେ ନୋଟ୍ ଲେଖା ଆସିବ, ଆପଣ ତାପରେ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ଏଇଭଳି ଡାଉନଲୋଡ଼୍ ଯେଉଁ ତଳେ ଯେଉଁ ଅଛି ଡାଉନଲୋଡ଼୍ ଚିହ୍ନଟି ଅଛି, ଆପଣ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କଲର୍ ଫଣ୍ଟସ୍ ଯେଉଁ ଅଛି, ଏ ଯେଉଁ ଇନଷ୍ଟଲ୍ ଅପସନ୍ ଅଛି, ଆପଣ ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଦେଖନ୍ତୁ ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଫଣ୍ଟ ଷ୍ଟାଇଲଟାକୁ ଆମେ ଚୁଜ୍ କରିଦେଲେ, ତାହା ଇନଷ୍ଟଲ୍ ହେଇଗଲା। ତାପରେ ଏଠି ଡେମୋ ଦେଖାଉଛି ଆପଣ କ'ଣ କରିବା ପାଇଁ ପଡ଼ିବ। ତ ଏହାପରେ ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ କରି ଯାଆନ୍ତୁ। ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯାହା ଯାହା ସବୁ ଥିବ, ତାହାକୁ ଆପଣ କ୍ଲିଅର୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଫୋନ୍ର ସେଟିଂକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଲାଙ୍ଗୁଏଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲାଙ୍ଗୁଏଜ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅପସନ୍ ଆସିବ ଇଣ୍ଡିଆ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ତା ତଳକୁ ଯେଉଁ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଆସିବ, ତ ଆପଣ ତା ଭିତରୁ ଅପସନ୍ ଭିତରୁ ଆପଣ ମିଆଁମାର ଯେଉଁ ଅପସନ୍ଟି ଅଛି, ତାକୁ କରିନିଅନ୍ତୁ। ଏହାପରେ ଆପଣଙ୍କର ବ୍ୟାକ୍ କରିନିଅନ୍ତୁ। ଏହାପରେ ଆଉ ଗୋଟିଏ ସେଟିଂ ଅଛି, ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କର କିଛି ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବେ ନାହିଁ। ଯେଉଁଠାରେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଲେଖା ଅଛି ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳକୁ ତଳକୁ ଆସିଲା ପରେ ସପୋର୍ଟ ଡାଏ କ୍ୟାରେକ୍ଟର ଯେଉଁଟା ଲେଖା ଅଛି, ତା ଉପରେ ଆପଣ ଯେଉଁ ଏନେବୁଲ୍ ଅଛି, ତା ଅଫ୍ ଅଛି, ତାକୁ ଆପଣ ଅନ୍ କରିନିଅନ୍ତୁ ବା ଏନେବୁଲ୍ କରିନିଅନ୍ତୁ। ଯେଉଁଠି ଏନେବୁଲ୍ କରିନେବେ, ଦେଖନ୍ତୁ ଆପଣଙ୍କର ଫଣ୍ଟ ଷ୍ଟାଇଲଟା କେମିତି ଚେଞ୍ଜ ହେଇଯାଉଛି। ଦେଖିଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ବେଷ୍ଟ ଫଣ୍ଟ ଷ୍ଟାଇଲ୍ ବୋଲିକି କମେଣ୍ଟରେ ଲେଖିକି ଜଣାନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କର ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ ଜେଡ୍ ଫଣ୍ଟ। ତ ଲେଖିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆପଣ ତାହାକୁ ଡାଉନଲୋଡ଼୍ କରିନିଅନ୍ତୁ। ଆଜି ପାଇଁ ଏହି ହେଲ୍ପଫୁଲ୍ ଭିଡ଼ିଓଟି ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।